ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମନରେ ହସେ ଖାଲି ମମତାର ଫୁଲ, ତାର ହୃଦ ଝରି ପଡ଼େ ହୋଇ ଶତଦଳ। ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ବନ୍ଦେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ତା ଓଠରେ ଲେଖା ମୋର ପୁଣ୍ୟ ଜୀବନ, ତା ଲୁହରେ ଯାଏ ଧୋଇ ପାପ ଯେତେ ମୋର। ଏଡ଼ିକି ମନଇ ଝିଅ କରେ ନା ବିଚାର କେବେ ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର, ମୋ ପାପ ପୁଣ୍ୟର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ପରା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। କୈକେୟୀ।
କୈକେୟୀ, କଣ ହୋଇଛି ତୁମର? କିଏ କଣ କହିଛି କି? ଦେହରେ ମଳିନ ବସ୍ତ୍ର, କଣ ହୋଇଛି ତୁମର?
ମହାରାଜ, ଆପଣ ସତ୍ୟ କଲେ ମୁଁ ଆପଣଙ୍କୁ କହିବି।
ମୋର ପ୍ରାଣପ୍ରିୟା କୈକେୟୀ ମୋତେ ସତ୍ୟ କରିବାକୁ କହୁଛି। ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ, ସେତିକି ବେଳେ ମୋର ପ୍ରାଣପ୍ରିୟା କୈକେୟୀ ମୋ ଠାରୁ ସତ୍ୟ ଚାହୁଁଛି। ହଁ, କୁହ କୈକେୟୀ, କଣ ଚାହଁ ତୁମେ?
ମହାରାଜ, ମନେ ଅଛି ତୁମର, ସମ୍ବରାସୁର ଯୁଦ୍ଧ ବେଳେ ମୋର ସେବା ଯତ୍ନରେ ଖୁସି ହୋଇ ମତେ ଯେ ଦୁଇଟି ବର ଦେବାକୁ ପ୍ରତିଜ୍ଞା କରିଥିଲେ?
ମାଗ ମାଗ କୈକେୟୀ, ଯାହା ଇଚ୍ଛା ତାହା ମାଗିନିଅ ବର, ମୁଁ ଦେବାକୁ ପ୍ରସ୍ତୁତ ଅଛି।
କିନ୍ତୁ କିଛି ଭାବିବେ ନାହିଁ ତ?
ନା, ଆଉ ଭାବିବାର କଣ ଅଛି? ମାଗି ଘେନ ବର, ଯାହା ଇଚ୍ଛା ତାହା ନିଶ୍ଚୟ ମୁଁ ପ୍ରଦାନ କରିବି।
ତେବେ ଶୁଣନ୍ତୁ ମହାରାଜ, ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନକୁ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରଟା ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହବ।
ରାକ୍ଷସୀ, ମୋର ରାମ ତୋର କି ଦୋଷ କରିଥିଲା? ତାକୁ ତୁ ବନବାସ ଦଣ୍ଡ ଦେଉଛ କାହିଁକି?
ମହାରାଜ, ସତ୍ୟଭଙ୍ଗ କଲେ କର, ନ ଚାହେଁ ମୁଁ ଅନ୍ୟ ବର କିଛି। ମହାରାଜ, ଏ ଦୁଇଟି ବର ଚାହେଁ।
ତୁ
ଏ କଣ ବର ମାଗିଲ କୈକେୟୀ? ରାମ ରାମ ମୋର ବଂଶର ଉଜ୍ଜଳ ମଣି, ମୋର ହୃଦୟର ସର୍ବସ୍ୱ, ଅମୂଲ୍ୟ ରତ୍ନ। ଅନ୍ୟ ବର, ଅନ୍ୟ ବର ମାଗ କୈକେୟୀ, ଏ ବର ଚାହ ନାହିଁ।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। କୁହ ରାଜା, ସ୍ନେହବତୀ ସତ୍ୟ ଯଦି ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତରେ କହିବେ ଅଧର୍ମାଚାରୀ ରଘୁକୁଳପତି। ଥରେ ଚିନ୍ତା କରନ୍ତୁ ମହାରାଜ, ଥରେ ଚିନ୍ତା କର।
ହଁ ହଁ, ସତ୍ୟବଦ୍ଧ ମୁଇଁ କୈକେୟୀ ରାକ୍ଷସୀ।
ଆରେ ଆରେ, କିଏ ଅଛନ୍ତି? ଦିଅ ଖଣ୍ଡେ ଅସ୍ତ୍ର।
ଆରେ ଆରେ, କେ ଅଛରେ? ଦିଅ ଦିଅ ଖଣ୍ଡିଏ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ବାସନା ଯାହାର।
ମହାରାଜ, ସତରେ ଯଦି ତୁମେ ହୋଇଯାବ ତ କୁହ, ଏ ଦୁଇଟି ବର ଦେବେ କି ନା?
ସତ୍ୟବଦ୍ଧ ବହି।
ସତ୍ୟବଦ୍ଧ ମୁଇଁ। ଏ ଭଗବାନ, ଏ କଣ କଲ ତୁମେ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ନୟନର ତରୀ। ଏ ରାକ୍ଷସୀର ମାୟା ଜାଣିନଥିଲି।
ଧର୍ମ ହେଉ ତୁମର ସତର ଅର୍ଚନା। ବାଜି ଉଠୁ, ବାଜି ଉଠୁ ପ୍ରଳୟ ଡିମଡିମା। ଆରେ ଆରେ ଅଯୋଧ୍ୟାବାସୀ, ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଯିବ ବନବାସ। ବନ୍ଦ କର, ବନ୍ଦ କର ଏ ଆନନ୍ଦ ଉତ୍ସବ।
ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ଓ ଓ ଓ ଓ ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ରାମ ଚାଲିଯିବେ ନେଇ ସତୀ ସୀତା, ରାମ ଚାଲିଯିବେ ନେଇ ସତୀ ସୀତା, ସଙ୍ଗତେ ବୀର ଲକ୍ଷ୍ମଣ। ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ।
ରାଣୀମା, ଏଥିରେ ଭାବିବାର କଣ ଅଛି ମା? ହେଇଟି ରାଣୀମା, ଚକଟା ଏକାବାରକେ ଘୁରି ଯାଇଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଛି, ସବୁ ଦେଖୁଛି। ରାଣୀମା, ପିତାଙ୍କ ସତ୍ୟବଚନକୁ ରକ୍ଷା କରି ତେଣେ ପରା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାଣୀମା, ଏ କଥାରେ କହନ୍ତିନି, ରାମ ଯିବ ବନବାସ ଗୋ ରାଣୀମା, ରାମ ଯିବ ବନବାସ। ରାଣୀମା, ରାମ ଯିବ ବନବାସ, ଭରତ ପରାଗ ମାମୁଁ ଘର ଅଛି ଡକାଇ ଆଣିବା ଆସ। ଏ ରାଣୀମା, ଆସ ମ, ତେଣେ ପରା ମୋର ଅନେକ କାମ ବାକି ରହିଛି।
ତେବେ ଚାଲ ମନ୍ଥରା।
ଆସ ଗୋ ରାଣୀମା, ଆସ, ଯିବା, ଆସ ଆସ।